ଜଗନ୍ନାଥ ସାଙ୍ଗମାନେ, ପୁଣି ଗୋଟେ ଆମର ନୂଆ ବ୍ଲଗକୁ ସ୍ୱାଗତ। ଆଉ ଆଜି ତ ଆମେ ଗୋଟେ ବଢ଼ିଆ ଜାଗାକୁ ଆସିଛୁ ବୁଲିବା ପାଇଁ, ନାଇଁ କି? ଆସିକି ଆଦିବାସୀ ମେଳା ପାଖରେ ଏବେ ପହଞ୍ଚି ଯାଇଛୁ ନା?
ଜଷ୍ଟ ପଛପଟେ, ଆଉ ଗେଟ୍ଟା ତ ଜଷ୍ଟ ପଛପଟେ। ଆଉ ମା ତାର ଖାଲି ଇଆଡ଼େ ସିଆଡ଼େ ଚାହୁଁଛି।
ଆଉ ଏଇଟା ଆମ ଓଡ଼ିଶାର ଗୋଟେ ଭଲ କ'ଣ
ଓଡ଼ିଶାର କ'ଣ ମାନେ, ହଁ, ଓଡ଼ିଶାର ଗୋଟେ ବଡ଼ ମେଳା। ଆଦିବାସୀ ମେଳାଟା, ହଁ।
ବଡ଼ ମେଳା ନା?
ହଉ ଚାଲ।
ଆମର ଜନଜାତି ମାନଙ୍କର ତାଙ୍କର ସବୁ।
ମା ଆସିଛି, ମାକୁ ଦେଖେଇଲୁନି ତୁ? ହଁ, ଦେଖେଇଛି ମା।
ମା ତାର ସାଇଲେଣ୍ଟ, ଆଉ କ'ଣ କହିବ? ଚାଲ ଚାଲ।
ଚାଲ, ଆସ।
ଆଦିବାସୀ ମେଳା 2025। Ready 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 ready, ଚାଲ। ଏଇଟା ଗୋଟେ ବଡ଼ ଏଣ୍ଟ୍ରାନ୍ସ ଗେଟ୍। ଆଉ ଚାଲ ଚାଲ ଚାଲ, ବଢ଼ିଆ। ଆଉ ଜଣେ ଦେଖିପାରୁଥିବେ ଆଗରେ ଗିଡ଼ି ଗିଡ଼ି ହେଇକି ଚାଲିଛି।
ଆଉ ଯିବେନି ନା?
ହୁଁ, ଚାଲ ଚାଲ।
ଏଇଠି ଏଇଟା ମୋଦି ଆଉ ମୋହନ ମାଝୀ ଦି ଜଣ ଡାକୁଛନ୍ତି।
ଆଚ୍ଛା, ହଁ, ମୋଦି ଡାକୁଛି, ମୋଦି ଡାକୁଛି, ମୋହନ ମାଝୀ ଡାକୁଛି।
ବୋଉ ଆସି ଡାକୁଛନ୍ତି ସେ ଦି ଜଣ, ଆସ।
ହଁ। ଆଉ ଏଇଠି ସାଙ୍ଗମାନେ ଗୋଟେ ଷ୍ଟେଜ୍ ଆମର ପୁରା କରାହେଇଛି। ଏଇଟା ଗୋଟେ ପ୍ରପର ଷ୍ଟେଜଟା ପୁରା, ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ବଢ଼ିଆ କରି କରିଛନ୍ତି ଷ୍ଟେଜଟାକୁ। ଏଇ ଲାଇଟ୍ ଫାଇଟ୍ ଲାଗିଲାଣି ପୁରା ରେଡ଼ି। ଏଇଠି ଦେଖନ୍ତୁ, ବଡ଼ କରି ପୁରା ଷ୍ଟେଜଟା କରିଛନ୍ତି। ଚାଲନ୍ତୁ ଦେଖିବା, ଚାଲନ୍ତୁ ଆହୁରି ଆଗରେ ଆଗରେ କ'ଣ କ'ଣ ସବୁ ଅଛି। ଏପଟେ ଗୋଟେ ସେଲ୍ଫି ପଏଣ୍ଟଟା ବି ହେଇଛି ସେଠି।
ସେଇଆ ସବୁ କରିବା ଲାଗି।
ଆଉ ବଢ଼ିଆ।
187 ନମ୍ବର ଲୋ ମା, ଏଇଟା 100।
ଏଠି ସବୁ ହସ୍ତଶିଳ୍ପ କ'ଣ।
ଭିତରୁ ଯିବ ନା କିଣି ହବା। ଏଇଟା ଗୋଟେ ମାଉସ କିଣିବ।
ଦୋକାନ ଏଠି ଦେଖ, କିଛି କହିବୁ ନା ଆଉ।
ଏଟା ବଢ଼ିଆ ଭ୍ୟାନିଟି ସବୁ ବିକ୍ରି ହଉଛି ନା? ହଁ, ଭ୍ୟାନିଟି ବ୍ୟାଗ୍ ସବୁ ବିକ୍ରି ହଉଛି ଭଲ।
ଆଁ? ଗୋଟେ ଗୋଟିଏ ସବୁ ଦେଖେଇ ଦଉନୁ। 187ଟା ଦୋକାନ ଅଛି।
ଟୋଟାଲ କେତେଟା?
187।
ବାବା,
ଏକ ନମ୍ବରରୁ ଦେଖି ଦେଖି ଆସିବୁ।
ଦେଖିବା, ବୁଲି ଦେଖିବା।
ଏଇଠି ଭ୍ୟାନିଟି ବ୍ୟାଗ
ବଢ଼ିଆ ଷ୍ଟ୍ରକ୍ଚରଟା ହେଇଛି।
ଗୁଡ଼ାକ।
ଏଇ ଜିନିଷଟା କୋଉଠି ଏଠି ମିଳିବନି?
40,000, 40,000 ଏଇଟା।
ଆଣ୍ଟିକଟା। ଚାଲ ଚାଲ, ଏଇ ଗୋଟେ ଜିନିଷ 40,000 ନା?
ହଁ।
ବାବା, ଚାଲ।
40,000।
ଦୁଇଟା ଦାମ 900।
ନବା ଦିଟାକୁ 900।
ବାବା,
ବଢିଆ ଲାଗୁନି?
ବଢ଼ିଆ ହେଇଛି।
ବଢିଆ ହେଇଛି।
ସୁନ୍ଦର ଦେଖାଯାଉଛି କିନ୍ତୁ।
ଭଲ ହେଇଛି।
ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ।
ଚାଲ
ଏଗୁଡ଼ା ସବୁ ନାଗାଲାଣ୍ଡ। ନାଗାଲାଣ୍ଡ।
ଚାଲ।
ପ୍ଲାଷ୍ଟିକ ଇଏ ନୁହେଁ କି?
ସବୁ ଟଙ୍ଗା ହେଇଛନ୍ତି ନା।
ପଟ୍ଟଚିତ୍ର ଗୁଡ଼ାକ। ହଁ,
ଏଇଟା କେତେ ଲେଖା? 350। 350। ଆଉ କେତେ? ଏଇଟା କୋଉଥିରେ ତିଆରି ହେଇଛି?
ଗଣ୍ଡ ପେଣ୍ଟିଂ, ମଧ୍ୟପ୍ରଦେଶ।
ମଧ୍ୟପ୍ରଦେଶ ନା। ଶିଆଳି ଲତା ଯୋଉ ନାଇଁ ନା, ଶିଆଳି ଲତା ତା ଦେହରେ।
ଶିଆଳି ଲତାରେ।
ଶିଆଳି ଲତା, ଶିଆଳି ଲତାରେ ଶିକା ହେଇଛି। ଏଥିରେ କ'ଣ ମାନେ କ୍ଷୀର ରହେ, ଦହି, ଛେନା ନାଇଁ କି, ବାନ୍ଧିକିନି ଟଙ୍ଗେଇ ଦେଇ ଉପରେ ସବୁ ରଖିଛନ୍ତି। ଏଇଟା କେତେ? ଦି ପଟକୁ ଗୋଟାକୁ 100 ଟଙ୍କା। ମୟୂରଭଞ୍ଜରୁ ଆସିଛନ୍ତି।
ବଢ଼ିଆ ହେଇଛି।
ତାଙ୍କର ଗୋଟେ ନେଇଛନ୍ତି ଆଉ।
ସେ ବି ଆହୁରି ତାଙ୍କର ବୁଣୁଛନ୍ତି ଆହୁରି।
ଏଇବାଟେ ଯାଇ ଦେଖିକି ଆସୁନୁ। ମାନେ ପଣସ ଫଣସ ସବୁ ଅଛି। ସାଇଡ୍ ଯାଉନି। ଏ ଯୋଉ କଳାହାଣ୍ଡି।
କି ଭିଡ଼ ଦେଖୁଛ ଟି, ପ୍ରବଳ ଭିଡ଼।
କିନ୍ତୁ ଆ ଭିତରେ ଥଣ୍ଡା ଲାଗୁନି।
ଥଣ୍ଡା ଲାଗୁନି ନା ଗରମ ଲାଗୁନି?
ମତେ ଲାଗୁ ମାନେ ସେଇବା ମାନେ ଥଣ୍ଡା ଲାଗୁନି, ଗରମ ହଉଛି।
ହଁ, ଥଣ୍ଡା ଲାଗୁନି। ଚାଲ। ଭିଡ଼ରେ ବାପା, ଅଲଗା ପ୍ରକାର ଭିଡ଼ ଆଜି,
ଭାରି ଭିଡ଼।
ପୁରା ପ୍ରବଳ ଭିଡ଼। ଆଗରେ ଆଗରେ ଯାଇକି ଆଉ ଥରେ ବାହାରି ସାରିଲାଣି ବାହାରିକି। ଚାଲ।
ସିଆଡ଼େ କ'ଣ ଅଛି?
ଯାଇନଥିଲି, ମୁଁ କହିଛି ମୋ ପଛେ ପଛେ ଆସ।
ସିଆଡ଼େ କ'ଣ?
ସିଆଡ଼େ ସବୁ ବହି ବୋଇତାଳୁ ସବୁ ପିଢାରେ ଖପର ଘର।
ଝରଣାରୁ ପାଣି ବହୁଛି।
ଏଗୁଡ଼ା ସବୁ କୋଉ ଦିନରୁ ଆସିକି ବନେଇଥିବେ ଜାଣିଛନ୍ତି, ବହୁତ ଦିନ।
ଏଇପଟକୁ ଆସ।
ଇଏ ଗୋଟେ ପ୍ରକାର ଘର ନା,
ମାମାଙ୍କୁ ଦେଖ। ଇଏ ଗୋଟେ ପ୍ରକାର ଭିଡ଼ ନଥା।
କଣ ଲେଖା ହେଇଛି ଦେଖିଲ? ହୋ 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 ଅ ଆ।
ସବୁ ଏଇଟା ଅଛି, ମୋ ଭାଇ ବସିଛି। ଚାରା ଦେବେ ଫଟୋ କାଟିଦେ।
କୋଲ୍ହ ହାଉସ୍।
ହଁ, ଅଫିସରେ ବିଜି ଅଛି।
କଦଳୀ ଗଛ
ମାଛ ଅଛନ୍ତି।
ଗୋଟେ କଦଳୀ କାନ୍ଧି ଫଳିଛି।
ହଁ, ସିଆଡ଼େ ଆହୁରି ନଥିବ କି?
ଏଇ ସବୁ ଫଟୋ ତ ଉଠେଇ। ଦଳ ପୋଖରୀ।
ଏଇଠି ଜଡ଼ା
ତାଙ୍କ ଘର ଏମିତିଆ।
ଜଡ଼ା ଗଛ ହୁଏ ନା ଏଟା ପହଁରା ବାନ୍ଧୁଛନ୍ତି।
ମାଉସୀ, ଏଇଟା କୋଉଥିରୁ ପହଁରା ବନଉଛ? ମାଉସୀ, ଏଇଟା କୋଉଥିରୁ ପହଁରା ବନଉଛ? କୋଉଠି? କଣ୍ଟା ଝାଡୁ।
କଣ୍ଟା ଝାଡ଼ୁ, କଣ୍ଟା ଝାଡ଼ୁ।
ଏଇଟା କୋଉ ଗଛ? ଘାସ ଗୋଟେ। ବାଢୁ। ଏଇଟା ଯୋଉ ଧଳା ଧଳା ଫୁଲ ହୁଏ କି?
ଏଇ ତାଙ୍କ ସହିତ ଗୋଟେ ଫଟୋ। ସେଇ ସ୍ତ୍ରୀ ଲୋକଟା ଯାଉନୁ।
ଛିଡ଼ା ହଉନାହାନ୍ତି, ନିଜେ ଛିଡ଼ା ହଉନାହାନ୍ତି।
ବର୍ଷା ଲେଖା ହେଇଥିଲା ଧରଣୀ
ଏଇଟା ହଉଛି ଧରଣୀ ପେନୁ, କଢ଼ା ହେଇଥିଲା ଧରଣୀ ପେନୁ ବିଷୟରେ।
ମେରିଆ ପର୍ବ।
ମେରିଆ ପର୍ବ।
ଧରଣୀ କେନୁ
ଘରଣୀ ପେନୁ ଘର।
ନାଚିବା ଲାଗି ନାଚିବେ।
ସେଇଠି ଗୋଟେ ପୁରା
ୱେଲ୍ ୱେଲ୍।
ଆର୍ଟିଫିସିଆଲ।
ଆଉ ସେଠି ଖଜୁର ଗଛଟା ଅଛି, ମଉଲି ଭାତ ଟଙ୍ଗା ହେଇଛି ଦେଖ, ମଦ ପାଇଁ ସେଟା କନେକ୍ସନ ହେଇଛି। ଆଉ ତାଡ଼ି ତାଡ଼ି ପାଇଁ।
କଣ ତାଡ଼ି ତାଡ଼ି।
କଣ ଦଉଛ? ତାଡ଼ି ଦଉଛ?
ଖଜୁର ଗଛ ଦେଖ। ତାଙ୍କ ଠାକୁରାଣୀ ଘର ସେଇଠି, ସେଇଠି ରୋଷେଇ ଘର ଅଛି। ଆଉ ଖଜୁର ଗଛରେ ତାଡ଼ି ମଦ ତିଆରି ପାଇଁ ସବୁ ଅଛି। ଏଠି ଟ୍ୟୁବୱେଲ୍, କୂଅ ଅଛି, କୂଅ କୂଅ।
ଫଟୋ ପୋଜ୍ ଦଉଛନ୍ତି, ଫଟୋ ପୋଜ୍। ଆରମ୍ଭରୁ ଆଦିବାସୀ ମେଳା। ବଡ଼ ବୋର୍ଡ଼ରେ ଗୋଟେ ବଢ଼ିଆ କରି ମାରିଛନ୍ତି ଲାଇଟ୍ ବୋର୍ଡ଼ ଗୋଟେ। ବାକି ଲୋକ ତ ଏଇଭଳିଆ ଲୋକ।
ଆଗକୁ ଚାଲ, ସେ ଲାଇଟ୍ ଅଛି, ଉଠେଇବ।
ସବୁଆଡ଼େ ଗୋଟେ ଗୋଟେ ପୁରା ଫଟୋ ଉଠେଇବା ପାଇଁ ପୁରା ଜାଗା ହେଇଛି। ଆଉ ଏଇଟା ଗୋଟେ ନଙ୍ଗା କରି କରୁଛନ୍ତି, ବଢ଼ିଆ ଦେଖାଯାଉଛି।
ବନ୍ଦ ହେଇଯିବ, ଯାଉନ।
ଏଇଟା ଗୋଟେ ବାଉଁଶରେ ଲିଚୁ ଲାଇଟ୍ ତିଆରି ହେଇଛି। ବାଉଁଶ ଯୋଉ ବସ୍ତା ସବୁ ଇଏ ସେଇଥିରେ ହେଇଛି ଆଉ ବନା ହେଇଛି ଆଉ ନା।
ଗେଞ୍ଜିଲେ ଜଳିବ।
ହଁ। ହଁ, ଗୁଜୁରାଟ। କେତେ ଲେଖା ଏଗୁଡ଼ା?
ये 500 का है।
500 एक का 500।
तीन चार लाइट आते हैं इसमें।
अच्छा, चलो।
महाराष्ट्र का है।
महाराष्ट्र है।
କଣ ଫୋନ ଏବେ?
କ'ଣ କହୁଛ କୁହ।
କିଛି କହୁନି।
ଏଇଟା କନ୍ଧମାଳ ହଳଦୀ। ଭାଜରୁ ହଳଦୀ ବାସ୍ନା ହେଉଛି କି?
କଞ୍ଚା ହଳଦୀ।
ଏଇ ବା। ଆଉ ଗୋଟେ କ'ଣ ଏଇଠି କଞ୍ଚା ହଳଦୀ।
ବସ୍ତା ଥୁଆ ହେଇଛି।
ଶୁଖି ନାହିଁ, ଏମିତି ହିଁ ଅଣା ହେଇଛି। ଯୋଉ ଆମ୍ବଡ଼ା ଗୁଡ଼ା ଟିକେ ଭାରି ଥିବ, ସେଇଗୁଡ଼ା କମ ଶୀଘ୍ର ପାଚିବନି।
ଝାଡ଼ୁ ଫାଡ଼ୁ ବାହାର ଆସି ଲାଗିଗଲାଣି। ବଢ଼ିଆ ଡିଜାଇନ୍ ହେଇଛି ବାବା।
ସାର୍, ଡିସ୍କୋ ଝାଡ଼ୁ ଆଣ୍ଡାମାନ ମଡେଲ ସାର୍, ଏଇଟା ଆଣ୍ଡାମାନ ମଡେଲ।
ଡିସ୍କୋ ଝାଡ଼ୁ।
ଏଇଟା କେଉଁ ମଡ଼େଲ? ଆଣ୍ଡାମାନ ମଡ଼େଲ।
ଆଣ୍ଡାମାନ ମଡେଲ। ଆଣ୍ଡାମାନରେ ମେନ୍ ବନଉଛନ୍ତି ସାର୍, ଆଣ୍ଡାମାନ। ଆମେ ଯାଇକି ଶିଖିଥିଲି ସାର୍। ସାର୍, 8-10 ମାସ ଚଳିବ, 8-10 ମାସ।
ଲମ୍ବା ଦେଖୁଛ ନା କେତେ ଲମ୍ବା, ମାନେ ଜଏଣ୍ଟ କରାହେଇଛି ଏଇଠୁ ଏକା ଗୋଟେ।
ମାର୍ବଲ ଟାଇଲ୍ସ ଥିଲେ ବର୍ଷେ ବି ଚଳିବ ସାର୍, ବର୍ଷେ। ସାର୍, ଏଇଟା 120।
କ'ଣ ନେଇକି ଚାଲି ଆସିଲଣି?
ଏଇଟା ଆଳୁ, ଆଳୁ ଦେଖ କେତେ ଛୋଟ ଛୋଟ ଆଳୁ।
ହଁ।
ଏଇଟା ମାଳ ଆଳୁ।
ମାଳ ଆଳୁ।
ଏ ଆଳୁ କେତେ ଟଙ୍କା ଜାଣିଛ ନା?
କେତେ?
କେଜି 100 ଟଙ୍କା।
ବାପ।
ମାଳ ଆଳୁ କେଜି 100।
କ'ଣ କରିବ, କ'ଣ କହୁଛ?
ଏ ଆଳୁକୁ ଖାଲି ଗୋଲ ଚକି ଚକି କାଟିକି ପିଆଜ ପକେଇ ଖାଲି ତେଲରେ ପିସ୍ ପିସ୍ କରି ଭାଜିବ, ପୋଡ଼ପୋଡ଼ିଆ କରି, ମଟନ୍ ଭଳିଆ ଲାଗିବ।
ଆଉ ସୋରିଷ ଦେଖ, ନାଲି ସୋରିଷ, ନାଲି ସୋରିଷ ଟିକ ଟିକ ବଢ଼ିଆ। ଏ ସୋରିଷଟା ଖାଇଲେ ବି ମସ୍ତ ଲାଗିବ, ପୁରା ଟେଷ୍ଟ ଆର ପୁରା ଅଲଗା।
ହଉ ଚାଲ।
ଆଉ ବାଦାମ ଆଣିଛୁ।
ଏଇଟା ସୋରିଷ ହେଲା 120 ଟଙ୍କା କେଜି।
ତମେ କେତେ ଅଧ କିଲୋ ଆଣିଛ?
500।
ହଉ ଚାଲ।
ଚାଲ।
ବହୁତ।
ବିରି କେତେ?
140 ଟଙ୍କା। ଏଠି ଆଣିଛୁ କେତେ ଲେଖା?
110।
ଗୋଟା ମୁଗ।
ସେ ଉପରେ।
ଗୋଟା ମୁଗ ଦେଲ ହାଫ କେଜି।
ଭାଇ, ଗୋଟା ମୁଗ 500 ଟଙ୍କା।
ତାଙ୍କର ଫୋନଟା କୋଉଠି?
ଏଇଟା ସବୁ ଇଏ କରିବାକୁ ପଡ଼ିବ।
କହିଛି ଆଉଥରେ ଆମେ ଆସିବୁ।
ଏଇବାଟେ ଚାଲୁନ, ଚାଲି ଚାଲି ପଳେଇବା। ଯାଉଛନ୍ତି ନା ଆଉ ଏଇଠି ଫଟୋ ଉଠଉନାହାନ୍ତି?
ତାର ଗୋଡ଼ ପୁରା ହେଟା କାଟା ହେଇଯାଇଛି। ଆଉ କ'ଣ କ'ଣ ଲାଗିଲା ବୁଲାବୁଲି କଲା?
ହଁ, ବୁଲାବୁଲି କରିକି ଭଲ ଲାଗିଲା, ହାଲିଆ ବି ଲାଗିଲାଣି।
ତ 5 ଘଣ୍ଟା ଯାଇ ଚାଲି ଚାଲି ବୁଲଣି ଆଉ 5ଟାରୁ ଗଲଣି ଆଉ।
ଜେଜେମା ବିଚରା ପୁରା ବୁଢ଼ୀ ଲୋକ ବୁଲି ବୁଲି ବେଶୀ ହାଲିଆ।
ତାର ଏକଦମ ପୁରା ନୋଳା ଟାଇଟ୍, ଏକଦମ ପୁରା ନୋଳା ସବୁ ନୋଳା ବସି।
ଅଣ୍ଟା ପର୍ଯ୍ୟନ୍ତ ମୁଁ ଆଉ ଚାଲି ପାରୁନି କି ଉଠି ବସି ପାରୁନି।
ଆଉ ଉଠି ବସି ପାରୁନି। ଆଉ ଏହା ହେଉଛି ସବୁ ଘଟଣା।
ବଢ଼ିଆ ଥିଲା ତାଙ୍କର ପ୍ରୋଗ୍ରାମ, ତାଙ୍କର ମାନେ କ'ଣ ସାଜସଜ୍ଜା ଆଉ ତାଙ୍କର ଜିନିଷପତ୍ର ସବୁ, ତାଙ୍କର ଯେଉଁ ଘର ଗୁଡ଼ାକ ବଢ଼ିଆ ହେଇଥିଲା ସବୁଠୁ।
ଆଉ ତତେ କ'ଣ ଲାଗିଲା?
ମୋର ତ ମତେ ବହୁତ ଭଲ ଲାଗିଲା। ଆଉ ମୋର ମନ ଅଛି କାଲି ଯିବାକୁ, ଆଉ ଥରେ ନେବୁ ସେଠି ଗୋଟେ
ଗାଲୁଆ ଲୋକ ଏଇଟା, ଟିକେ ଗାଲୁଆ କଥା କହିଲେ।
ଇଏ ଏଇ ଯୋଉ କଥାଟା କହିଲା ମାନେ ଏଇଟା ପୁରା ନିହାତି ମାନେ କହନ୍ତିନି ମାନେ ଗୋଟେ କ'ଣ କହିବି ନିପଟ
ମିଛ କଥା କହିଲେ।
କାଲି ଗୋଟେ ଯାତ୍ରା ହବ ତାଙ୍କର।
ନିପଟ ମାନେ ମିଛ କଥାଟା କହିଲା।
ଅଭୁଲା ଦାଗ ଗୋଟେ ଯାତ୍ରା ହବ କାଲି 6ଟାରେ।
ହଁ।
ଯେଉଁମାନେ ଚାହିଁବେ କାଲି ଯିବେ ଦେଖିବେ। ଆଉ ମୋର ଇଚ୍ଛା ଥିଲା ଯିବା ପାଇଁ, ଆଉ ନେଲେ ଯିବି।
ଅଭୁଲା ଦାଗ ଦେଖିବା ପାଇଁ ଯିବ ଯାତ୍ରା ଇଏ
ଅଭୁଲା ଦାଗ ଦେଖିବା ପାଇଁ ଯିବି ମତେ।
ଦେଖିବା ପାଇଁ ଯିବେ ନା ତାଙ୍କ ସହିତ ମିଶି କରିବା ପାଇଁ ଯିବେ?
ମତେ ନବୁ, ମୁଁ ଯାଇ ଦେଖିବି ଆଉ ଟିକେ।
ଦେଖିବ ତା ଯାଇ ଯାତ୍ରା।
ହେଲା।
ଆଉ କ'ଣ କହୁଛ କୁହ? ଆସିକି ବାଜିଲାଣି ତ।
ନା, ଆଉ କ'ଣ, ପହଞ୍ଚି
ବର୍ତ୍ତମାନ ଆସିକି ବାଜିଗଲାଣି ଏଇଠି ଦେଖନ୍ତୁ ଘଣ୍ଟାରେ 10ଟା। ହଁ, କ'ଣ କହୁଛ?
10ଟା।
ହଁ।
10ଟା ବାଜିଲାଣି ତ ପହଞ୍ଚିଲା ବେଳକୁ। ଆଉ କ'ଣ, ଆଜି ପାଇଁର ତ ଭିଡ଼ିଓଟା ଏତିକି ଥିଲା। ଆଉ ଯଦି ଆଦିବାସୀ ମେଳାର ଭିଡ଼ିଓଟା ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ସମସ୍ତେ ବି ଯାଇକି ଟିକେ ବୁଲିକି, ଯଦି ମାନେ ଆମ ଭିଡ଼ିଓଟା ଶୀଘ୍ର ପଡ଼ିପାରିଲା, ମାନେ ଆଦିବାସୀ ମେଳାର ଟାଇମ୍ ଭିତରେ ଯଦି ପକେଇ ପାରିଲୁ, ତାହେଲେ ଅଛି କେତେ 16 ତାରିଖ ଯାଏ, 16 ତାରିଖ ଯାଏ ଯଦି ଆମ ଭିଡ଼ିଓଟି ଆପଣମାନଙ୍କ ପାଖରେ ପହଞ୍ଚି ପାରିଲା, ତାହେଲେ ଆପଣମାନେ ବି ସେଇ ସମୟ ଭିତରେ ଯାଇକି ଟିକେ ବୁଲିକି ଆସିବେ।
ନିହାତି ଭାବରେ ଯିବେ।
ଆଉ ବହୁତ ସୁନ୍ଦର ହେଇଛି ବି, ବଢ଼ିଆ ଲାଗିବ। ସନ୍ଧ୍ୟା ଟାଇମ୍ଟା ଟିକେ ଲାଇଟ୍ ଫାଇଟ୍ ଲାଗୁଛି, ଆହୁରି ସୁନ୍ଦର ଦେଖାହେଉଛି। ଯାଇ ବୁଲାବୁଲି କରିକି ଆସିକି ଟିକେ ମନ ଖୁସି କରିକି ଆସିବେ। ଆଉ କ'ଣ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।